ଭୂକମ୍ପରେ ଥରିଲା ତାଇୱାନ ରାଜଧାନୀ ତାଇପେଇ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 7.4 ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ହୁଆଲିନ୍ ସହର। ଏକାଧିକ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣା ପରେ ଜାପାନରେ ସୁନାମି ଆଲର୍ଟ ଜାରି ହୋଇଛି। ସମୁଦ୍ରରେ 10 ଫୁଟ ଉଚ୍ଚର ଜୁଆର ଆସିବାର ଆଶଙ୍କା ରହିଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତାଇୱାନରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି ରିକ୍ଟର ସ୍କେଲରେ, ଯାହାର ତୀବ୍ରତା ରହିଛି 7.4।
ହଁ, କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣ ଯୋଉ ମ୍ୟାଗ୍ନିଚ୍ୟୁଡଟା କହିଲେ 7.4, ବେଳେ ବେଳେ ଅନ୍ୟ ଏଜେନ୍ସି ସେମାନେ 7.5 ମ୍ୟାଗ୍ନିଚ୍ୟୁଡ ମଧ୍ୟ କୁହାହଉଛି, ଯୋଉଟା କି ଜାପାନ, ଫିଲିପାଇନ୍ସ, ତାଇୱାନ, ଚାଇନାକୁ ଆଫେକ୍ଟ କରିଛି। ଆର ଏପିସେଣ୍ଟର 18 କିଲୋମିଟର, ହୁଆଲିଆନ ସିଟିରୁ 18 କିଲୋମିଟର ଦୂରରେ ଆର ଏପିସେଣ୍ଟରଟି ଅଛି। ଆର ଯଦି ଆମେ ମୁଖ୍ୟ କାରଣକୁ ଯିବା ଯେ ତାଇୱାନରେ କାହିଁ ବାରମ୍ବାର ଆର୍ଥକ୍ୱେକ୍ ହଉଛି ଏବଂ ଲାଷ୍ଟ ଟାଇମ ମଧ୍ୟ 29 ଜାନୁଆରୀ 2024ରେ ମଧ୍ୟ ହେଇଥିଲା, ଯାହାର ମ୍ୟାଗ୍ନିଚ୍ୟୁଡ 5.1 ଥିଲା। ଏବଂ ତାର ମୁଖ୍ୟ କାରଣ ଭିତରୁ ହଉଛି ୟୁରେସିଆନ ଆମର ଯୋଉ ପ୍ଲେଟର ଯୋଉ ମୁଭମେଣ୍ଟ ହଉଛି, ଯୋଉ ମେଜର ଯୋଉ 6 ଅର୍ 7 ପ୍ଲେଟ୍ ଅଛି, ତାର ଯୋଉ ମୁଭମେଣ୍ଟ ହଉଛି, ସେଇ ମୁଭମେଣ୍ଟର ମେଜର କାରଣ ହଉଛି ତାର ୟୁରେସିଆନ ପ୍ଲେଟ୍ ଆଉ ଫିଲିପାଇନ ପ୍ଲେଟ୍ ଏଇ ଯୋଉ କନଭର୍ଜେନ୍ସ ହଉଛି, ତା ଦ୍ୱାରା ଏଇଟା ହଉଛି ସବଡକ୍ସନ ଜୋନରେ ରହୁଛି, ସେଥିପାଇଁ ତାଇୱାନର ଆର୍ଥକ୍ୱେକ୍ ହଉଛି। ତାପରେ ଆଉ ଗୋଟେ ବଡ ରିଜନ ହଉଛି, ଏହା ହଉଛି ପ୍ୟାସିଫିକ ରିଙ୍ଗ ଅଫ ଫାୟାର, ଯୋଉଟା କି ଆକ୍ଟିଭ ଜୋନରେ ଅଛି, ଯୋଉଥିରେ 42, 42ଟା ଆକ୍ଟିଭ ଫଲ୍ଟ ଡିଟେକ୍ଟ ହେଇଛି ତାଇୱାନରେ, ଯାହାର ହଉଛି ମେଜର ରିଜନ। ଏବଂ ଆପଣ ଯଦି ଦେଖିବେ ଯେ ପ୍ରଥମେ ଆମେ ଯୋଉଟା ଆପଣ ଯୋଉ କହିଲେ 7.4, ସେଟା 5ଟା 28 ମିନିଟରେ ତାର ମ୍ୟାଗ୍ନିଚ୍ୟୁଡ ଥିଲା। ତା ବାରମ୍ବାର ଟ୍ରିମର୍ସ ମଧ୍ୟ ଆସୁଛି, ଯୋଉଟା କି 6ଟା 5ରେ ଥିଲା 5.7, 6ଟା 13, ସକାଳ 6ଟା 13 ଥିଲା 5.5, ସକାଳ 6ଟା 16 ମିନିଟରେ ଥିଲା 5.7 ଏବଂ ସକାଳ 6ଟା 20ରେ ଥିଲା 5.2। ତେଣୁ ବାରମ୍ବାର ଟ୍ରିମର ସବୁ ଆସୁଛି, କିନ୍ତୁ ହାଇଏଷ୍ଟ ଟ୍ରିମର ହଉଛି ଯାହା ଆପଣ କହିଲେ 7.5 ଅର୍ 7.4, ଯୋଉଟା କି ଆପଣଙ୍କର ସକାଳ 5ଟା 28 ମିନିଟରେ ଅନୁଭୂତ ହେଇଛି। ଇଏ ହଉଛି ତାର ମେଜର କାରଣ।
ବର୍ତ୍ତମାନ ଯଦି କହିବା, ଏହାପରେ ବର୍ତ୍ତମାନ ଜାପାନରେ ସୁନାମି ଆଲର୍ଟ ଜାରି କରାଯାଇଛି। ପାଖାପାଖି ସମୁଦ୍ରରେ 10 ଫୁଟ ଉଚ୍ଚର ଜୁଆର ଆସିବାର ଆଶଙ୍କା ରହିଛି। ତେବେ ଯଦି ଭାରତ କଥା ଦେଖିବା, ଉତ୍ତର ଭାରତରେ ଏମିତି କିଛି ବର୍ତ୍ତମାନ ଆମେ ଆଶଙ୍କା କରିପାରିବା? ତାଇୱାନରେ ଏତେ ବଡ଼ ଭୂକମ୍ପ ପରେ ଉତ୍ତର ଭାରତ ପୁଣି ସାମାନ୍ୟ ଥରିପାରେ କି?
ଦେଖନ୍ତୁ, ଯାହାର ମୋର ଅନୁମାନ ହଉଛି, ଯୋଉଠି ତାର ଏପିସେଣ୍ଟର ସୃଷ୍ଟି ହେଇଛି ହୁଆଲିଆନ ସିଟିରୁ 18 କିଲୋମିଟର ଦୂରରେ, ସେଥିପାଇଁ ମୁଁ କହିବି ଉତ୍ତର ଭାରତରେ ଆର ପ୍ରଭାବ କିଛି ପଡିବ ନାହିଁ। କିନ୍ତୁ ଆପଣ ଯୋଉ ସୁନାମି କଥା କହିଲେ, ତାଇୱାନର ସେଣ୍ଟ୍ରାଲ ୱେଦର ଆଡମିନିଷ୍ଟ୍ରେସନ ସିଏ ମଧ୍ୟ ସୁନାମି ପାଇଁ ଇସ୍ୟୁ କରିଛି। ସୁନାମି ହେବାର ମଧ୍ୟ ସମ୍ଭାବନା ରହିଛି।
ବିଲକୁଲ, ଭାରତ ଉପରେ ଯଦିଓ କିଛି ପ୍ରଭାବ ନାହିଁ, କିନ୍ତୁ ଯେତେବେଳେ ଗୋଟିଏ ଭୂକମ୍ପ ହୋଇଥାଏ, ଆମେ ଦେଖିଛେ ଗୋଟେ ଚେନ୍ ଟାଇପ୍ର କିଛି କିଛି ଦିନ ମଧ୍ୟରେ, ବ୍ୟବଧାନ ମଧ୍ୟରେ ଗୋଟିଏ ପରେ ଗୋଟିଏ ଭୂକମ୍ପ ଅନୁଭୂତ ହୁଏ। ଆପଣ ଯେମିତି ସମୟ ସୀମା ମଧ୍ୟ କହୁଥିଲେ, 5ଟା 28, ଏହାପରେ 6ଟା, ଏଇସବୁ ସମୟରେ ଗୋଟିଏ ଗୋଟିଏ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ତାଇୱାନରେ ତ ହୋଇଛି, କିନ୍ତୁ ଏଇ ଆସନ୍ତା କିଛି ଦିନ ମଧ୍ୟରେ ଭାରତ ଉପରେ ସେମିତି କିଛି ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ତାଇୱାନରେ ଯୋଉ ବର୍ତ୍ତମାନ ଭୂମିକମ୍ପଟି ହେଇଛି, ତାର ମୁଖ୍ୟ କାରଣ ହଉଛି ଯୋଉ ପ୍ଲେଟର ମୁଭମେଣ୍ଟ, ୟୁରେସିଆନ ପ୍ଲେଟ ଆଉ ଫିଲିପାଇନ୍ସ ପ୍ଲେଟ ଯୋଉ କନଭର୍ଜେନ୍ସ ହଉଛି। ଏଇଟା ଗୋଟେ ତାଇୱାନ ଟୋଟାଲି ହଉଛି ଗୋଟେ ସବଡକ୍ସନ ଜୋନରେ ଅଛି, ଯୋଉଟା କି ତାର ଏଜଟି ଅଛି ୟୁରେସିଆନ ପ୍ଲେଟ ପାଖରେ। ତେଣୁ ଏଇ ଯୋଉ ସବଡକ୍ସନ ଟି ହେଇଛି ଏବଂ ଯାହା 18 କିଲୋମିଟର ଦୂରରେ ହୁଆଲିଆନ ସିଟିରେ ହେଇଛି, ଏବଂ ତା ଛଡା ତାଇୱାନ ଗୋଟେ ଭେରି ସେନ୍ସିଟିଭ ସିସ୍ମିକ ଜୋନରେ ରହୁଛି, କାରଣ ଏଥିରେ 42, 42ଟା ଆକ୍ଟିଭ ଫଲ୍ଟ ଅଛି। ଫଲ୍ଟ ମାନେ ଯୋଉଟା ଆପଣଙ୍କର ସ୍ତରଚ୍ୟୁତ 42ଟି ଦେଖାଯାଇଛି ଏଥିରେ ଆକ୍ଟିଭ ଫଲ୍ଟ। ତେଣୁ ତାଇୱାନ ହଉଛି very sensitive seismic zone. ତେଣୁ ଗୋଟେ ଜାଗାରେ ଆର୍ଥକ୍ୱେକ୍ ହବ ମାନେ ଯେ ଚାରିଆଡେ ଖେଳେଇ ହେଇକି ହବ ତା ନୁହେଁ। ଯଦି ଆର ଯୋଉ ପ୍ଲେଟର ମୁଭମେଣ୍ଟର ଯଦି ଦେଖନ୍ତୁ, ଭାରତ ବର୍ଷ ମୁଁ ଆଗରୁ କହିଛି, ପ୍ରତ୍ୟେକ ବର୍ଷ 6 ସେଣ୍ଟିମିଟର ଡ୍ରିଫ୍ଟ ହଉଛି ଉପରକୁ towards the north side.
ତେଣୁ ଇଏ ଯେତେବେଳେ ଗୋଟେ ପ୍ଲେଟର ଯାଉଛି, ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ ଉପରେ ଅଛି ୟୁରେସିଆନ ପ୍ଲେଟ, ଯେତେବେଳେ ସେ ଧକ୍କା ବି ହଉଛି, କନଭର୍ଜେନ୍ସ ହଉଛି, ସେତେବେଳେ ଆର୍ଥକ୍ୱେକ୍ ଅନୁଭୂତି ହଉଛି ଏବଂ ନର୍ଥ ଇଣ୍ଡିଆର ଆସାମ, ଆପଣଙ୍କର ଦିଲ୍ଲୀ, ଏସବୁ ଏରିଆ ମଧ୍ୟ ସିସ୍ମିକ ଜୋନରେ ଯାଉଛି। କିନ୍ତୁ ଯୋଉ ତାଇୱାନରେ ଯୋଉ ଆର୍ଥକ୍ୱେକ୍ ହେଇଛି, ତା ଯେ ଭାରତ ବର୍ଷ ଉପରେ ନିଶ୍ଚିତ ପ୍ରଭାବ ପଡିବ, ସେମିତି କିଛି ଅର୍ଥ ନାହିଁ ବା ମାନେ ନାହିଁ।
ବିଲକୁଲ ଭାରତରେ କୌଣସି ପ୍ରଭାବ ନାହିଁ, କିନ୍ତୁ ତାଇୱାନ କଥା ଯଦି କହିବା, 7.4 ରିକ୍ଟର ସ୍କେଲରେ ଭୂକମ୍ପ ସେଠାରେ ଅନୁଭୂତ ହୋଇଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ଜୋରସୋରରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।